ଚାଷ ଜମିକୁ ଗଜରାଜଙ୍କ ଭୟ। ରାତି ଅଧିଆ ଆସି ଫସଲକୁ କରୁଛନ୍ତି ଛାରଖାର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନରେ ଥିବା 53 ଟିକିଆ ଝାଡଖଣ୍ଡୀ ହାତୀପଲ ପାଖାପାଖି ଏକ ସପ୍ତାହ ହେବ ଚାଷ ଜମିରେ ଉତ୍ପାତ କରୁଛନ୍ତି। ବେତନଟୀ ବ୍ଲକ ଅଧୀନ ଭାଲୁବସା, ଫୁଲଝରି, ପଥରଚାଟିଆ, ନଡ଼ପୁର ଜଙ୍ଗଲରେ ହାତୀମାନେ ଅଟକି ରହିଛନ୍ତି। ପ୍ରତ୍ୟେକ ଦିନ ରାତି ସମୟରେ ସେମାନେ ଆସି ଏକର ଏକର ଚାଷ ଜମିକୁ ଦଳି ଚକଡ଼ି ସମ୍ପୂର୍ଣ୍ଣ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଆଉ ଅଳ୍ପ ଦିନ ପରେ ଚାଷୀମାନେ ଅମଳ କରିବାକୁ ଥିବାବେଳେ ବାତ୍ୟା ଦାନା ଆସି ଯଥେଷ୍ଟ କ୍ଷତି କରିଯିବା ପରେ ଏବେ ହାତୀମାନେ ଦାଉ ସାଧିଛନ୍ତି। ଧାନ ଗଛ ଖାଇବା ସହ ଦଳି ଚକଟି ନଷ୍ଟ କରିବା ଯୋଗୁଁ ବେତନଟୀ ବ୍ଲକ ଅଧୀନରେ ଥିବା ଅନେକ ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। ତେବେ ଏ ଘଟଣା କିଛି ନୂଆ ନୁହେଁ। ପ୍ରତିବର୍ଷ ଏଭଳି ସମସ୍ୟା ହେଉଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ନ ହେବା ଯୋଗୁଁ ଚାଷୀ କୂଳକୁ ବହୁ କ୍ଷତିର ସାମ୍ନା କରିବାକୁ ପଡୁଛି। ସେହିପରି ବେତନଟୀ ରେଞ୍ଜ ବଡାମପୁର ସେକ୍ସନ ଅଧୀନରେ ବେଣାଶୁଳି, ଫାଲଝରି ଏବଂ କୁରାଢିକ ଜଙ୍ଗଲ ମଧ୍ୟରେ ଦୁଇଟି ଦନ୍ତା ଥିବାବେଳେ କେଶୀପୁର ଜଙ୍ଗଲ ମଧ୍ୟରେ 11ଟି ହାତୀ ଅଟକି ରହିଥିବା ଜଣାପଡ଼ିଛି। ବେତନଟୀ ସେକ୍ସନ ଏବଂ ବାଡ଼ମାପୁର ସେକ୍ସନ ଅଧୀନରେ ଥିବା ମୋଟ 66ଟି ହାତୀର ଗତିବିଧି ଉପରେ ବନ ବିଭାଗର ବେତନଟୀ ରେଞ୍ଜ ଅଧିକାରୀ ମନୱାର ଖାଁ, ବେତନଟୀ ବନପାଳ ପ୍ରଶାନ୍ତ ସିଂ ସାମନ୍ତ, ବଡାମପୁର ବନପାଳ ଦୀପକ କୁମାର ପାତ୍ର, ସମସ୍ତ ବନରକ୍ଷୀ ଏବଂ ଗଜସାଥୀମାନେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।